ଗତକାଲି ସନ୍ଧ୍ୟାରେ ବ୍ୟାସନଗର ନାଗରିକ କମିଟି ଆନୁକୂଲ୍ୟରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ଜରୁରୀ ବୈଠକ ସ୍ଥାନୀୟ ହୋଟେଲ ରୟାଲ କଳିଙ୍ଗଠାରେ ଅପରାହ୍ନ 5 ଘଟିକା ସମୟରେ ଡକ୍ଟର ହେମନ୍ତ କିଶୋର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବ୍ୟାସନଗର ନାଗରିକ କମିଟି, ସହରର ବୁଦ୍ଧିଜୀବୀ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ବ୍ୟବସାୟୀ ସଂଘ, ଶହୀଦ ଭଗତ ସିଂ ଯୁବକ ସଂଘ, ଓକିଲ ସଂଘ, କୋରେଇ ସଂଗ୍ରାମ ସମିତି, ସିଭିଲ ସୋସାଇଟି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଗଣସଂଗଠନମାନ ଯୋଗ ଦେଇଥିଲେ। ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ 2 ଦିନ ଚାଲିଥିବା ଧାରଣା ଓ ଧର୍ମଘଟର ଅଗ୍ରଗତି ସମ୍ପର୍କରେ ନାଗରିକ କମିଟି ସମ୍ପାଦକ ତଥା ଆବାହକ ମଣ୍ଡଳୀ ସଭ୍ୟ ଦୁର୍ଯ୍ୟୋଧନ ରାଉତ ସୂଚନା ଦେବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ସମ୍ପର୍କରେ ସମସ୍ତେ ନିଜ ନିଜର ମତ ରଖିବାକୁ ମଞ୍ଚ ପରିଚାଳନା କରୁଥିବା ଆବାହକ ମଣ୍ଡଳୀ ସଭ୍ୟ ଡକ୍ଟର ଦୁଷ୍ମନ୍ତ କୁମାର ନାୟକ ଅନୁରୋଧ କରିଥିଲେ। ପୌରାଞ୍ଚଳରେ ଗୃହ ଟିକସ ବୃଦ୍ଧି, ରେଳବାଇର ଫ୍ଲାଏଓଭର ବ୍ରିଜ୍ ଓ ଗଳିପୋଲ, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ଡାକ୍ତରଖାନା, ବ୍ୟାସ ସରୋବରରୁ ଗ୍ରୀନ୍ ଟ୍ରିବ୍ୟୁନାଲ ହଟାଇବା, ଜମିଜମା ସମସ୍ୟା ଓ ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ସରକାର ଓ ପ୍ରଶାସନ ପାଖରେ କରାଯାଉଥିବା 5 ଦଫା ଦାବି ସମ୍ପର୍କରେ ମଧ୍ୟ ତର୍ଜମା କରାଯାଇଥିଲା। ଆବାହକ ମଣ୍ଡଳୀ ସଭ୍ୟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ କୁମାର ନାୟକ, ସଦାଶିବ ଦାସ, ନରେଶ ଜେନା, ଜ୍ଞାନରଞ୍ଜନ ରାଉତ ସମେତ ବହୁ ନେତୃମଣ୍ଡଳୀ ଆନ୍ଦୋଳନ ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ। ସର୍ବସମ୍ମତି ନିଷ୍ପତ୍ତି ଅନୁସାରେ ଧାରଣା ଜାରି ରଖିବା ସହିତ ଅର୍ଥନୈତିକ ଅବରୋଧ ଓ ବ୍ୟାସନଗର ବନ୍ଦ ଡାକରା ଦିନ ଖୁବ୍ ଶୀଘ୍ର ଧାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆମ ଲୋକ ସଂଖ୍ୟା ସେତିକି ହେଇନି ଆଉ ଗୋଟେ ଫ୍ଲାଏ ଓଭର ବ୍ରିଜ୍ ହେବା ପାଇଁ। 10 ବର୍ଷ ପୂର୍ବରୁ ଇଏ ଗଲାଣି ଆମର ଦ୍ୱିତୀୟ ଫ୍ଲାଏ ଓଭର ବ୍ରିଜ୍ କରିବା ପାଇଁ ସତସେଇ ସାଇଡ଼୍। ଆପଣ ଏଇ କଥାଟା କହିଲେ, ନା ନା ନା, ସେ କଥା ନାହିଁ। ସେ ଫ୍ଲାଏ ଓଭର ବ୍ରିଜ୍ କରିବା ପାଇଁ ହେଲେ ତାଙ୍କର ଘର ଦ୍ୱାର କିଛି ଯାଉଛି, ଆଉ ଅମୁକ ଯାଉଛି, ତମକୁ ଯାଉଛି, ଏଇସବୁ କଥା ସେ କହିଲେ। ଓଡ଼ିଶା ସରକାର ଏବଂ ରେଲୱେ ସରକାର 10 ବର୍ଷ ପୂର୍ବରୁ ସେଠି ଫ୍ଲାଏ ଓଭର ବ୍ରିଜ୍ ହେବା ପାଇଁ ଜମି ମାନେ ଚିହ୍ନଟ କରାଯାଇଛି, ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ସେଇ ମ୍ୟାପ୍ର, ସେଇ ନକ୍ସାର ଇଏ ଅନୁକରଣ କରିକି ସେମାନେ ଦିଲ୍ଲୀ ପଠେଇଛନ୍ତି, ରେଲୱେ ବୋର୍ଡ଼କୁ ପଠେଇଛନ୍ତି। ସେଠୁ ସାଙ୍କସନ୍ ହେଇକି ଟଙ୍କା ଆସିଛି, ସବୁ କଥା ଆସିଛି। ଇଏ ଫେର କ'ଣ ଜନ ଫେର ଗୋଟେ କ'ଣ ନା ଆମର ଫେର ପବ୍ଲିକ ହିୟରିଂ ଆଉ ଗୋଟେ ହେବ। ଇଏ ସବୁ ପ୍ରକାର ହେଉଛି। ଇଏ ସବୁ କଥା ଇଏ ଜିଲ୍ଲାପାଳଙ୍କର ଇଏ ହେଉଛି ଚାଲବାଜିର କଥା। ତାଙ୍କର ଯେଉଁ କଥା ସିଏ ବାରମ୍ବାର ତାଙ୍କର କଥାର ପରିବର୍ତ୍ତନ ସେ କରୁଛନ୍ତି। ସେ ଭାବୁଛନ୍ତି ଯେ ଯାଜପୁରର ଅଧିବାସୀମାନେ ହେଉଛନ୍ତି ବୋକା, ଆଉ ଆକୁ ଆମେ ଯେମିତି ଚଲେଇବୁ ଇଏ ସେମିତି ଚାଲିବେ। ସେ ଏଇ ହେଉଛି ତାଙ୍କର କଥା। ଏବଂ ତାପର କଥା ମୁଁ ଆପଣମାନଙ୍କୁ କହୁଛି, ଆମେ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଆମେ କରିଥିଲୁ, ଆମ ନିଷ୍ପତ୍ତି ଅନୁଯାୟୀ, କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁଯାୟୀ ଏବଂ ଏ ସାଧାରଣ ସଭା ଏଠି ଆମେ ଡାକିଥିଲୁ, ଜନସାଧାରଣଙ୍କୁ ଡାକିଥିଲୁ, ସମସ୍ତଙ୍କର ନିଷ୍ପତ୍ତିରେ ଆମେ 17/3ରେ ଯାଇକି ଜିଲ୍ଲାପାଳଙ୍କୁ ଫେର ଭେଟିଲୁ। ଜନଶୁଣାଣି ଏଠି ଥିଲା, ଜିଲ୍ଲାପାଳଙ୍କର ଜନଶୁଣାଣି, ସେଠି ଯାଇ ତାଙ୍କୁ ଭେଟିଲୁ। ତାକୁ ଆମେ ଦେଲୁ ଯେ ତମେ ଯଦି ଆମର ଏଇ ସବୁ
ଓଡ଼ିଆ ଭାଷାକୁ ସ୍ୱୀକୃତ ଦେଲେ ସରକାର ଯେ ଓଡ଼ିଆ ଭାଷାକୁ ପାଇଁ ଆମକୁ ଥରେ ଟ୍ରେନିଂ ପଠାଗଲା, ଯେଉଁ ଲାଙ୍ଗୁଏଜ ଟ୍ରେନିଂ କୁହନ୍ତି, ଭାଷା ଟ୍ରେନିଂ ପଠାଗଲା ସେଠିକି। ସେଠି ଆମର ଏକ୍ସ ଆଡମିନିଷ୍ଟ୍ରେଟର ଥାନ୍ତି ଜଣେ IAS officer ସମ ରାଉତରାୟ। ସେ ସେଠି ହେଲେ, ସିଏ ସେଇ ବର୍ଷ ତାଙ୍କର ଅବସର ନେଲେ ସେଠୁ ତାଙ୍କ।
ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।